ରାମାୟଣ କାଳରେ ଯେତେବେଳେ ମେଘନାଦର ଶକ୍ତିଭେଦରେ ପ୍ରଭୁ ଲକ୍ଷ୍ମଣ ସଂଜ୍ଞାହୀନ ହୋଇପଡ଼ିଲେ, ଏହି ଖବର ଶୁଣି ତାଙ୍କ ଧର୍ମପତ୍ନୀ ଉର୍ମିଳା ହସିବାକୁ ଲାଗିଲେ। କିନ୍ତୁ ଜଣେ ସତୀ ନାରୀ ନିଜ ସ୍ୱାମୀର ମୃତ୍ୟୁ ଖବରରେ କେମିତି ହସିପାରିବ? ମନରେ କୌଣସି ବିଚାର ଆଣିବା ପୂର୍ବରୁ ପ୍ରଥମେ ବିଷୟଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ରାମାୟଣ ବିଷୟରେ ଆମ ସମସ୍ତଙ୍କୁ ଜଣାଅଛି, କିନ୍ତୁ ଏମିତି କିଛି ଚରିତ୍ର ଏବଂ ଘଟଣା ମଧ୍ୟ ଅଛି ଯାହା ଆମମାନଙ୍କ ଠାରୁ ଲୁଚାଇ ରଖାଯାଇଅଛି। ଏହିପରି ଜଣେ ଚରିତ୍ର ଥିଲେ ଲକ୍ଷ୍ମଣଙ୍କ ପତ୍ନୀ ଉର୍ମିଳା। ଆଉ ଆଜିର ଭିଡିଓରେ ଆମେ ତାଙ୍କ ବିଷୟରେ କିଛି ଏମିତି କଥା ଜାଣିବା ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ନମସ୍କାର, ଆଉ ଆପଣଙ୍କୁ ଆମର ଏହି କୁହୁକ ରାଇଜ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ କରିଦିଅନ୍ତୁ। ତା ସହିତ କମେଣ୍ଟରେ ଜୟ ଶ୍ରୀରାମ ଲେଖିଦେଇ ଭିଡିଓକୁ ଶେଷ ଯାଏ ଦେଖିବାକୁ ଅନୁରୋଧ। ଏକଥା ସମସ୍ତଙ୍କୁ ଜଣାଅଛି, ପିତା ଦଶରଥଙ୍କ ପ୍ରତିଜ୍ଞା ପୂରଣ ପାଇଁ ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ ଯାଇଥିଲେ। ନିଜ ସତୀତ୍ୱର ପରାକାଷ୍ଠା ଦେଖାଇ ମାତା ସୀତା ମଧ୍ୟ ଏହି ବନବାସରେ ତାଙ୍କ ସହିତ ଯିବା ପାଇଁ ବାହାରିଥିଲେ। ପିଲାବେଳୁ ରାମଙ୍କ ସେବାରେ ଥିବା ଲକ୍ଷ୍ମଣ ଏଥିରୁ କେମିତି ବାଦ୍ ଯାଇଥାନ୍ତି? ସେ ମଧ୍ୟ ରାମଙ୍କ ସାଥିରେ ଯିବା ପାଇଁ ନିଷ୍ପତ୍ତି ନେଲେ। ଭାତୃଭକ୍ତ ଲକ୍ଷ୍ମଣ ସମସ୍ତଙ୍କ ଠାରୁ ଆଜ୍ଞା ନେବା ପରେ ପତ୍ନୀ ଉର୍ମିଳାଙ୍କ ଠାରୁ ଆଜ୍ଞା ନେବା ପାଇଁ ବାହାରିଲେ। କିନ୍ତୁ ତାଙ୍କ ମନରେ ଚିନ୍ତା ଘାରି ବସିଥିଲା, ମାତାଙ୍କ ଠାରୁ ତ ଆଜ୍ଞା ନେଇନେଲେ, କିନ୍ତୁ ଉର୍ମିଳାଙ୍କୁ ସେ କେମିତି ବୁଝାଇବେ? ହୁଏତ ମାତା ସୀତାଙ୍କ ଭଳି ସେ ମଧ୍ୟ ବନବାସ ପାଇଁ ତାଙ୍କ ସାଥିରେ ଯିବା ପାଇଁ ଜିଦ୍ ଧରିପାରନ୍ତି। ଏପରି ଭାବନାରେ ମଗ୍ନ ହୋଇ ଲକ୍ଷ୍ମଣ ପହଞ୍ଚିଲେ ଉର୍ମିଳାଙ୍କ କକ୍ଷ ପାଖରେ। ସେ ନିଜ ଆଖିକୁ ବିଶ୍ୱାସ ମଧ୍ୟ କରିପାରିଲେ ନାହିଁ। ସାମ୍ନାରେ ଉର୍ମିଳା ହାତରେ ଆରତୀର ଥାଳି ଧରି ତାଙ୍କ ଅପେକ୍ଷାରେ ବସିଥିଲେ। ଲକ୍ଷ୍ମଣ କିଛି କହିବା ଆଗରୁ ଉର୍ମିଳା କହିଲେ, ଆପଣ ମୋ ଚିନ୍ତା ଛାଡ଼ି ଶ୍ରୀରାମଙ୍କ ସେବାରେ ବନକୁ ନିଶ୍ଚିତ ହୋଇ ଯାଆନ୍ତୁ। ଆପଣଙ୍କ ପଥରେ ମୁଁ ବାଧା ହେବି ନାହିଁ। ଯେଉଁ କଥା କହିବାକୁ ଲକ୍ଷ୍ମଣ ସଂକୋଚ କରୁଥିଲେ, ତାଙ୍କ କହିବା ପୂର୍ବରୁ ଉର୍ମିଳା ସେ ସଂକୋଚର ନିରାକରଣ କରିଦେଲେ। ନିଜ ପତ୍ନୀଙ୍କର ଏପରି ତ୍ୟାଗ ଆଉ ଭଲ ପାଇବା ଦେଖି ଲକ୍ଷ୍ମଣଙ୍କ ଆଖିରେ ଲୁହ ଭରି ଯାଇଥିଲା। ମେଘନାଦ ସହିତ ଯୁଦ୍ଧରେ ଯେତେବେଳେ ଲକ୍ଷ୍ମଣ ମୂର୍ଚ୍ଛିତ ହୋଇଗଲେ, ବୀର ହନୁମାନ ତାଙ୍କ ପ୍ରାଣ ରକ୍ଷା ପାଇଁ ସଞ୍ଜୀବନୀ ବୁଟିର ପାହାଡ଼ ଦ୍ରୋଣଗିରିକୁ ଉଠାଇ ଆଣିଲେ। ଫେରିବା ବାଟରେ ହନୁମାନ ଅଯୋଧ୍ୟାର ଆକାଶ ମାର୍ଗ ଦେଇ ଆସିବା ସମୟରେ ତାଙ୍କୁ କୌଣସି ମାୟାବୀ ରାକ୍ଷସ ଭାବି ଭରତ ତାଙ୍କ ଉପରକୁ ତୀର ଚଳାଇ ଦେଇଥିଲେ। ଆଘାତ ପାଇ ବଜରଙ୍ଗବଲି ରାମ ନାମ ଜପି ଭୂମିରେ ପଡ଼ିଗଲେ। ରାମ ନାମ ଶୁଣି ଭରତ ବୁଝିଗଲେ, ଏହି ବ୍ୟକ୍ତି ନିଶ୍ଚିନ୍ତ ଜଣେ ରାମ ଭକ୍ତ ହୋଇଥିବେ। ସେ ହନୁମାନଙ୍କୁ କ୍ଷମା ମାଗି ତାଙ୍କର ଉପଚାର କରିବା ସହିତ ରାମ ସମ୍ବାଦ ଜାଣିବାକୁ ଆଗ୍ରହ କଲେ। ହନୁମାନଙ୍କ ଠାରୁ ଲକ୍ଷ୍ମଣଙ୍କର ଅବସ୍ଥା ବିଷୟରେ ଶୁଣି ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଲେ। କିନ୍ତୁ ବୀର ହନୁମାନ ଯେତେବେଳେ ଉର୍ମିଳାଙ୍କୁ ଦେଖିଲେ, ସେ ମଧ୍ୟ ଚକିତ ହୋଇଗଲେ। ଉର୍ମିଳା ଏପରି ବସିଥିଲେ ଯେପରି କୌଣସି ଘଟଣା ଘଟିନାହିଁ। ହନୁମାନ ଚିନ୍ତାରେ ପଡ଼ିଗଲେ, କଣ ନିଜ ସ୍ୱାମୀର ଏପରି ଅବସ୍ଥାରେ କୌଣସି ସତୀ ନାରୀ ଏତେ ଶାନ୍ତ ହୋଇ ରହିପାରିବ? ହନୁମାନଙ୍କ କଥା ବୁଝିପାରି ଉର୍ମିଳା ହସିବାକୁ ଲାଗିଲେ ଆଉ କହିଲେ, ହେ ବୀର ହନୁମାନ, ମୁଁ କାହିଁକି ଶୋକ କରିବି? ମୋ ଅଖଣ୍ଡ ଦୀପ ଏବେ ବି ପ୍ରଜ୍ୱଳିତ ଅଛି। ମୋ ସ୍ୱାମୀଙ୍କ ଜୀବନ ଦୀପ କେମିତି ଲିଭିପାରିବ? ବାକି ରହିଲା, ସୂର୍ଯ୍ୟୋଦୟ ପୂର୍ବରୁ ଆପଣଙ୍କୁ ସଞ୍ଜୀବନୀ ନେଇ ଯିବାକୁ ପଡ଼ିବ। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ପାରିବେ ଟିକିଏ ବିଶ୍ରାମ କରିନିଅନ୍ତୁ, କାରଣ ଯେତେବେଳେ ଯାଏ ଆପଣ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛନ୍ତି, ସୂର୍ଯ୍ୟ କିପରି ଉଦୟ ହୋଇପାରିବ? ଆପଣ ନିଜେ କହୁଥିଲେ, ପ୍ରଭୁ ଶ୍ରୀରାମ ମୋ ପତିଙ୍କୁ ତାଙ୍କ କୋଳରେ ଧରି ବସିଛନ୍ତି। ଏବେ ଆପଣ କୁହନ୍ତୁ, ଯିଏ ଶ୍ରୀହରିଙ୍କର କୋଳରେ ଶୋଇଥାଏ, ତାକୁ ଛୁଇଁବାର ସାହସ କାଳ କେମିତି କରିପାରିବ? ଏହା କେବଳ ଲୀଳା ମାତ୍ର ଅଟେ। ବନବାସରେ ମୋ ସ୍ୱାମୀ ଦୀର୍ଘ ଦିନ ହେଲା ଶୋଇ ନଥିବାରୁ ଆଜି ରାତିରେ ସେ ଟିକିଏ ବିଶ୍ରାମ କରୁଛନ୍ତି। ଆଉ ଯେହେତୁ ସେ ଏବେ ଶ୍ରୀ ବିଷ୍ଣୁଙ୍କ କୋଳରେ, ତାଙ୍କର ନିଦ୍ରା ଆଉ ଟିକିଏ ଗଭୀର ମାତ୍ର ହୋଇଯାଇଛି। ଆପଣ ନିଶ୍ଚିନ୍ତ ହୋଇ ସୂର୍ଯ୍ୟୋଦୟ ପୂର୍ବରୁ ସେଠାରେ ପହଞ୍ଚିଯିବେ। ସୂର୍ଯ୍ୟଙ୍କର ଏତେ ଶକ୍ତି ନାହିଁ, ସେ ଲକ୍ଷ୍ମଣଙ୍କ ଉଠିବା ପୂର୍ବରୁ ଉଦୟ ହୋଇପାରିବେ। ଜଣେ ପତିବ୍ରତା ସତୀର ସତୀତ୍ୱ ଦେଖି ହନୁମାନ ମଧ୍ୟ ବିସ୍ମୟ ହୋଇଗଲେ। ଉର୍ମିଳାଙ୍କୁ ପ୍ରଣାମ କରି ସେ ଶ୍ରୀଲଙ୍କା ଅଭିମୁଖେ ବାହାରିଗଲେ। ବନ୍ଧୁ, ସେଥିପାଇଁ ଆମ ବେଦ ପୁରାଣରେ ପତ୍ନୀଙ୍କୁ ଅର୍ଦ୍ଧାଙ୍ଗିନୀର ଆଖ୍ୟା ଦିଆଯାଇ ତାଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଅଛି। ବିଷୟଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରିଦେବେ। ତା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲକୁ ଅଲରେ ସେଟ୍ କରିବାକୁ ଭୁଲିବେ ନାହିଁ।